ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା।
ପ୍ରଭୁ ଶବ୍ଦ ଭିକାରୀ। ଆଉ ସେଇ ଯେଉଁ ଭିକାରୀ କଥା ମୁଁ ଆପଣଙ୍କୁ କହୁଛି, ତାକୁ ଦେଖି ଦେଖି ଭାବିଲା, ତାକୁ ଯାଉଛି କିଛି ପଇସା ଦେଇଦେବା। ତା ଜୀବନରେ ପ୍ରଥମ ଥର ଟିକେ ଦୟା ଆସିଲା। ସେ ଦୟାବାନ ଲୋକଟା, ଏମିତି ଗରିବ ଲୋକମାନଙ୍କୁ ପଇସା ଦିଏ, କାହାର ଘର ତଳେ ଦିଏ, କାହାର ଯଦି ବାହାର ନଥିବ ପଇସା ଦେଇଦିଏ ବାହାର। ତାହେଲେ ଏଇଟା ଅଛି, ଆମେ ତା ଦୁର୍ଗୁଣଟା ଦେଖୁଛେ, ତା ସୁଗୁଣଟା ବି ଦେଖିବା ଦରକାର। ଯାହା ପଇସା ଦେଇଦେବା, ଲୋକଟା ନ ଶୋଉ, ଗୋଟେ ଖାଇ ଶାନ୍ତିରେ ଶୋଉ, ଏଠି ଭୋକ ଉପାସ ପେଟ ନାକି ହେଉଛି ଶୋଇଛି। ସେଠୁ ଓହ୍ଲେଇକି ଆସିଲା, ସେ ଖରାରେ ତାତି ଯାଉଥିଲା ଗୋଡ଼, ସେ ସେଥିରେ ମଧ୍ୟ ବି ଛତା ଟିକେ ଧରିକି ନହେଲେ ଯିବନି, କାରଣ ଖରା। କହିଲା, ଆରେ ବାପା, ତୁ କାହିଁକି ଶୋଇଛୁ? ନେ ନେ ପଇସା ନେ, ତୁ ନେଇକିରି ଖାଇକିରି ଶାନ୍ତିରେ ଶୋ, ନେ ପଇସା ନେ। ସେ ଭିକାରୀ ଉଠିଗଲା, ଉଠିକିରି ତାକୁ ବାହୁ ନେଲା, ନିଜ ଅଣ୍ଟି ଖୋଲିଲା, ଖୋଲିକିରି ସେ ଭଙ୍ଗା ଚିରା ଗୋଟେ ପାକେଟେ ଆଉ ସେ ଅଣ୍ଟିରୁ କିଛି ଏମିତି ସବୁ କାଢ଼ିକିରି ତାକୁ ଗୋଟେ ବିଡ଼ା ନୋଟଟେ ଦେଲା, ଏତେ ବିଡ଼ା ନୋଟ। ସେ ପୁଣି ଛୋଟ ଟଙ୍କା ନୁହେଁ, ରେଜା ଟଙ୍କା ନୁହଁ, 100 ଟଙ୍କିଆ ନୋଟଟେ ବିଡ଼ାଟେ ଦେଲା। ସେତେବେଳେ 100 ଟଙ୍କା ମାନେ 100 ଟଙ୍କା ଥିଲା। ସେ ବିଡ଼ା ଟଙ୍କା ପାଇକିରି ସେ ଲୋକ କହିଲା, ଇଏ ଆଗରେ ଏତେ ଟଙ୍କା ଅଛି, ମୋତେ କ'ଣ ମାଗୁଥିଲା? ତାପରେ ଆଉ ଅନ୍ୟ ପଇସା ବି ଅଛି, କିନ୍ତୁ ରେଜା ପଇସା ନାହିଁ। ସେ କହିଲା, କିରେ, ଏଇ ଟଙ୍କା ନା, ଆପଣ ଏ ଟଙ୍କା ରଖିଥାନ୍ତୁ, ଏଇନେ କାଲି ଆପଣ ଯେତେ ଦିନ ରହିବେ। ସେ ସାରା ଠକିଲେ, ମୁଁ ଏତେ ଦିନ ରହିଲି ଜାଣିଲା କେମିତିଆ? ନା, କାଲି ଆପଣ ଯିବେ, ମୁଁ 10:35ରେ ସିଂହଦ୍ୱାର ପାଖରେ ମୋର ମୃତ୍ୟୁ ହେବ, ଆପଣ ମୋତେ ଦାହ ସଂସ୍କାର କରିବେ। ଇଏ କହିଲା, ବଡ଼ ଆଶ୍ଚର୍ଯ୍ୟ କଥା। ସେ ଯେତେ ମନା କଲା, ମୁଁ କରିଦେବି, ଆପଣଙ୍କ ପଇସା ନେବିନି। ନା, ନାଇଁ ନାଇଁ, ନିଅ ବାପା, ତୁମଠୁ ପଇସା ନେବା ପାଇଁ ଶୋଇନଥିଲି, ତୁମକୁ ଡାକିବା ପାଇଁ ଶୋଇଥିଲି, ତୁମକୁ ଡାକିବା ପାଇଁ ଶୋଇଥିଲି, ମୋର ପଇସାର ଆବଶ୍ୟକତା ନାହିଁ, ମୋର ଆହୁରି ପଇସା ଅଛି। ସିଏ କହିଲେ, କି କଥା ଇଏ, ପଇସା ଅଛି ଭିକାରୀ ତ ପଇସା ହେଲା ହେଲା, 10:35 ମରିବ, ପଇସା ଟିକେ ରଖିଲା। 10:35 ବେଳକୁ ସେ 10ଟା ନିଦ ଲାଗିছে, ଆଉ ତାକୁ କେମିତି ସକାଳ ହବ, ସେ ମନ୍ଦିର ଯାଏନି, ଆସି ସିଂହଦ୍ୱାର ପାଖରେ ପହଞ୍ଚିଗଲା, 10ଟା 10-15ରେ ପହଞ୍ଚିଗଲା। ଅପେକ୍ଷା କରି ଦେଖିଲା ସେ ଭିକାରୀ କୋଉଠି ଅଛି। ଦେଖିଲା ଭିକାରୀ ବୁଲି ବୁଲି ଭିକ ମାଗୁଛି, ବାବୁ ପଇସା ଦିଅ, ବାବୁ ପଇସା ଦିଅ। ପୁଣି ଭଙ୍ଗା ଥାଳ। ସେ କହିଲା, ତମେ 10ଟା କହିଲେ ମୋର, ସେ ଦେଖିଲା ଆଗୁଆ ପଳେଇ ଆସିଛି, ସେତେବେଳେ 10:30 ବାଜିଲାଣି। କହିଲେ, ମୋ ଶେଷ ଇଚ୍ଛା ପୂର୍ଣ୍ଣ କରିବନି? ନା, ହଁ କରିଦେବି। ହଁ, ଶେଷ ଇଚ୍ଛା ହେଲା ଗୋଟେ ଚଇନି ଦୋକାନ, ସେତେବେଳେ ଚଇନି ଦୋକାନ ଫେମସ୍ ଥାଏ, ଗୋଟେ ପାନ ଦାମ ବହୁତ ଥାଏ। ଏଠି ଯଦି ପାନ ଯଦି 20 ପଇସା, ସେଠି ହେଲା ଟଙ୍କାଟେ, ଏବେ ବି 5 ଟଙ୍କା ମଧ୍ୟ ପାନ ଥାଏ। ସେ ଚଇନି ଦୋକାନ ମୋତେ ଗୋଟେ ପାନ, ଭଲ ପାନଟା ଆଣିବ, ଖାଇବି। ସେ ସେଠୁ ସିଂହଦ୍ୱାର ଗଲା, ମର୍ଚ ଛକ, ଚଇନି ଦୋକାନ ଭାରି ଗହଳି, ପାନ ଭଙ୍ଗା ହେଲା, ପାନ ଧରି ଆସିଲା ବେଳକୁ ଅଲରେଡ଼ି 10:50 ହେଇଗଲାଣି। ଭିକାରୀ ମରିକି ଶୋଇଛି, ଆଉ ପାନ ତାକୁ ଦେବ କ'ଣ? ତା ଜାଗାରେ ଗୋଟେ, ହଁ ଭୁଲ କହିଲି, ସେ ଦେଲା କହିଲା ବେଳେ ଗୋଟେ କାଗଜରେ ସେ ଲେଖିକି ରଖିଥିଲା ପାକେଟରେ, ତାକୁ ତା ପାକେଟରେ ପୁରେଇ ଦେଇଛି। ସେ ବି ପାନ ତା କହିଲା, ଏଇଟା ଥାଉ, ମୋତେ ପୋଡ଼ିଲା ବେଳେ ଦେଖିଲେ ସେ ମାନେ ପୋଡ଼ିଦେଲେ ସ୍ୱର୍ଗଦ୍ୱାରରେ। ସେ ଆଉ ଦେଖିନି, ଏତେ କାହିଁ ମାର୍କ କରିବ। ସେ ଯାଇକି ପାନ ଧରି ଆସିଲା, ମରିଯାଇଛି। ସେ କହିଲା, ଆରେ ଭିକାରୀଟା ମରିଗଲା, ଭିକାରୀଟା ମରିଗଲା, କି ତାକୁ କେମିତି ନେବା, କେମିତି କ'ଣ କରିବା ସବୁ ବ୍ୟବସ୍ଥା, ମାନେ ଭିକାରୀ ମାନେ ତାକୁ ଯେମିତି ପୋଡ଼ା ହେବା କଥା। ସେ ନାଇଁ ନାଇଁ, ଭିକାରୀ ମଲେ ବି ତାର ମୋ ଲୋକ, ମୁଁ ନିଜେ ମୁଁ ପୋଡ଼ିଦେବି। ସିଏ ଯେତେବେଳେ ଧନୀ ଲୋକ ଦେଖିଲା ପୋଡ଼ିଦେବି କହିଲାଣି, ତ ପୁରା ସଜସଜାର କରିକିରି ହରିନାମ କରି ନିଅ, ପୁରା ଜାକଜମକରେ ଗଲା, ସ୍ୱର୍ଗଦ୍ୱାର ପୋଡ଼ା ହେଲା, ଚନ୍ଦନ କାଠ ବି କିଣିକି ଆଣିଲା। ସେ ଯାହା ପଇସା ହଉ ଜାଣ ଚନ୍ଦନ କାଠ ପୋଡ଼ିବା, କାଠ ଆସିଲା, ଚନ୍ଦନ କାଠ ଆସିଲା, ଓରିଜିନାଲ ଚନ୍ଦନ କାଠ, ମାନେ ଘିଅ ପକେଇକିରି ଟିଣ ଘିଅ ପକେଇଦେଲା। ସେ ମା ଧନୀ ଲୋକ ପୋଡ଼ା ପରେ କହିଲା, କି ବିଚିତ୍ର ଲୋକ, ସତରେ ପଡ଼ିଲେ କଥା ପଚାରିଲା, କେତେଟା ଲୋକ ମଲା? ନା, ସେ 10:35 40 ହବ ଗଲା। ସେ ଲୋକ ଜାଣିଲା କିନ୍ତୁ ମରିବି। ଆଚ୍ଛା, ମଲା ପରେ ପୁଣି କ'ଣ ହେଲା? ସେ ସିଂହଦ୍ୱାର ଗଲା, ସେ ତ କହିଲା, ଆଜ୍ଞା ଗାଧେଇ ପଡ଼ନ୍ତୁ, ଆପଣ ତ ମୁଁ ଖାଇକି ଦେଲେ। ଯାଇକି ଯାହା ପୁରୋହିତ କହିଲା କାମ କଲା। କଲା ପରେ ଆସି ଯେତେବେଳେ ଫ୍ରେଶ୍ ହେଇ ଘରେ ହୋଟେଲକୁ ଆସିଲା, ହୋଟେଲ ଦେଖିଲା ଯେ ତା ପାକେଟରେ ଗୋଟେ କାଗଜ, ମନେ ପଡ଼ିଲା କାଗଜ, ସେ କାଗଜ କାଢ଼ିଲା ମାନେ ଅନ୍ୟ ପାଇଁ, ପଇସା ପାଇଁ। ତା ଉପର ପାକେଟରେ ଗୋଟେ କାଗଜ ରହିଲା। ଆରେ ଭିକାରୀ ପାକେଟରେ ରଖିଥିଲା କାଗଜଟା, ଦେଖିଲା ସେଥିରେ ନାଁ ଲେଖା ହେଇଛି, ବାପାରେ, ତମେ ମୋର ପୁଅ, ମୋର ପୁଅ ଥିଲ। ତେଣୁ ଏ ଜନ୍ମରେ ମୁଁ ତମର ବାପା ନହେଲେ ମଧ୍ୟ ମୁଁ ଏ ଜନ୍ମ ବିବାହ କରିନାହିଁ, ତେଣୁ ସେଥିପାଇଁ ତୁମ ହାତରେ ମୁଁ ଖାଇବାକୁ ପାଇବି। ତୁମେ ବ୍ୟସ୍ତ ହଅନି। ତୁମର ଯଦି ସନ୍ଦେହ ହେଉଛି, ଆମର 16 ଶାସନ ବ୍ରାହ୍ମଣ, ଏ 16 ଶାସନ ବ୍ରାହ୍ମଣ ଜଣଙ୍କ ନାଁ କହିଲା, ସେ ମୁଁ କହିବିନି। ସେ ଲୋକ ସବୁ ବଞ୍ଚନ୍ତି ତ, ମାନେ ଶୁଣିଲା ମାନେ ମିଡ଼ିଆରେ ସବୁ ସେମାନେ ଜାଣିଦେବେ। ୟାଙ୍କରି ଘରେ ଏଇ ଦିନ ଏଇ ସମୟରେ ମୁଁ ଜନ୍ମ ନେବି। ଆଉ ମୁଣ୍ଡଟି ଖରାପ, ମାନେ ତାଠାରୁ 6 ମାସ ପରେ, ସେ ଯେଉଁ ଡେଟ୍ ଥିଲା ତାର 6 ମାସ ପରେ ଇଏ କଣ କଲେ ନା, ଆଉ କିଛି ବୁଝିପାରିଲାନି। ତାପରେ ଭାବିଲା ଏଇ କ'ଣ ମଲା କେମିତି ଜାଣିଲା କେମିତି, ମୋ ପୂର୍ବ ପୁଅ ଥିଲେ କହିଲା କାହିଁକି, ମୋ ନାଁ ଜାଣିଲା କେମିତି। ତାପରେ ମୁଁ ସେଠି ଗଲେ ସେ ଜନ୍ମ ହବ। ବହୁତ ଜଣ ପଚାର ପଚାର, ତାପରେ 6 ମାସ ପାଖାପାଖି ହେଇଗଲା, ତାର ମନେ ପଡ଼ିଲା 6 ମାସ ଥିଲେ ସେ କାଗଜ ରଖିଛି, ଠିକ୍ ସେଇ ଜାଗାରେ ଯାଇ ପହଞ୍ଚିଗଲା। ତାର ଆଉ ବ୍ୟବସାୟ ପତ୍ର ପ୍ରତି ଧ୍ୟାନ ନାହିଁ। ତେଣୁ ସେ ତାର ବ୍ୟବସାୟ ପତ୍ର ଧ୍ୟାନ ନାହିଁ। ସେ ଭାଇକି, ତା ଦି ଭାଇ, ସେ ଭାଇକି ସବୁ ବ୍ୟବସାୟ ଦେଲା, କହିଲା ମୋତେ ଟିକେ କିଛି ଖାଇବା ପିଇବାକୁ ଦେଇଦେଲା, ପିନ୍ଧିବାକୁ, ମୁଁ ଯାଉଛି ତାର ରହସ୍ୟ ଜାଣିବା ପାଇଁ। ଯାଇ ସେ ଗୋଟେ ସେ ସାଧୁ ସନ୍ନ୍ୟାସୀ ମାନେ ଗେରୁଆ ବସ୍ତ୍ର ପିନ୍ଧି ପକେଇଲାଣି, ସେ ଆଉ ବାଳ ବି କାଟୁନି, ନିଶ ବି କାଟୁନି। ଗୋଟେ ସେଇ ଗାଁରେ ପହଞ୍ଚିଲା, ମାନେ ସେଇଦିନ ଯେଉଁଦିନ ସେ କହିଛି, ଯାହା ଘରକୁ ପଚାରି ଗଲା, କହିଲା ଆଜ୍ଞା ଆପଣଙ୍କ ସ୍ତ୍ରୀ କ'ଣ ପ୍ରେଗନେଣ୍ଟ ହେଇଛନ୍ତି? ସେ କହିଲା ହଁ। ଯେ ଆପଣ ଜାଣିଲେ? ନାଇଁ, ମୁଁ ଏଠି ଟିକେ ବସିବି କି ନା ଆପଣ ସେ କହିଲା ସନ୍ନ୍ୟାସୀ ଲୋକ ତ, କହିଲା ହଁ ବସନ୍ତୁ, ଥକା ପାଣି ପିଇବେ ନା? ନାଇଁ ପାଣି ପିଇବିନି, ଆପଣଙ୍କର ଏତିକିଟାରେ ସନ୍ତାନ ଟିକେ ଜନ୍ମ ହେବ। କହିଲେ ପାଗଳା ନା କ'ଣ, ତା ତ ପେନ୍ ନାହିଁ କିଛି ନାହିଁ। ତ ଡକ୍ଟର କହିଲା ଆଉ 4 ଦିନ 5 ଦିନ ସମୟ ଦେଇଛି, ଇଏ କ'ଣ ଏତିକି ବେଳ କହିଲାଣି? କହିଲେ ଆଜ୍ଞା ଆପଣ କେମିତି ଜାଣିଲେ ଏସବୁ? ନା ନାଇଁ ମୁଁ କେମିତି ଜାଣିନି, ମୁଁ ବସିଛି ଅପେକ୍ଷା କରୁଛି, ଜନ୍ମ ହେଲା ମତେ ଅପେକ୍ଷା କରୁଛି। ତ ଲୋକମାନେ ସବୁ ପାଣି ଫାଣି ଦେଲେ, ପାଣି ଫାଣି ପିଇଲା, ବସିଛି। ଠିକ୍ ସେତିକି ବେଳକୁ ତାର ପେନ୍ ଆସିଲା, ସେତିକିବେଳକୁ ସେ ଘରେ ହିଁ ଜନ୍ମ ହେଲା। ସମସ୍ତେ କହିଲା ଏଇଟା ଗୋଟେ ବଡ଼ ବଡ଼ ଲୋକଟେ। ତେଣୁ ସେ ଦେଖିଦେଲା, ତାଙ୍କ ସଙ୍ଗେ ମିଶିଗଲେ, ସେ ଆଉ ସେ ମାନେ କ'ଣ ଯୋଗୀ ଫୋଗୀ ଲୋକଟେ, ସେ ଯୋଗୀ ନୁହେଁ ଫୋଗୀ ନୁହଁ, ସେ ଦେଖିଲା ବେଳକୁ ଝିଅଟେ ଜନ୍ମ ହେଇଛି। ସେ ପଳେଇଲା, କହିଲା ଏଠି ଲୋକ ସବୁ ଘେରିଗଲେଣି, ପଳେଇ ଯାଇ ତାପରେ ସନ୍ଧାନ କଲା ବହୁତ ହିମାଳୟ ଫିମାଳୟ, ପଇସା ପତ୍ର ଅଛି କିଛି ନାହିଁ, ବୁଲାବୁଲି କରି ସେ ଦେଖିଲା ପ୍ରକୃତରେ ପୂର୍ବଜନ୍ମ କ'ଣ, ଏ ରହସ୍ୟ କ'ଣ। ତେଣୁ ସଦା ସେ ଆସିଲେ ସେ ଶୋଇବ ସିଂହଦ୍ୱାର ଏଇଥିପାଇଁ ଯେ ତାରି ଭଳିଆ ଭିକାରୀ ମାନେ ମିଶିଯିବେ କି। ଆଉ ସତ କଥା କହିବାକୁ ଗଲେ ସେ ମୋ ସାଙ୍ଗେ କଥାବାର୍ତ୍ତା ଏବେ ବି କରୁଛି, ସମ୍ପର୍କ ରଖିଛି।
ଏବେ ବି?
ହଁ, ସେ ଏବେ ବି କାହିଁ ଶୁଏ। ମୁଁ କହିଲି ତମ ଭଳିଆ ଭିକାରୀ ମିଳୁଛନ୍ତି ନା ସେ ଲୋକ ଭଳିଆ? ନା ହଁ, ସେଇ ଲୋକ ଭଳିଆ ଭିକାରୀ ମିଳିଯାଉଛନ୍ତି, ମୋ ଭଳିଆ ଭିକାରୀ ମିଳୁନାହାନ୍ତି ଏବେ ବି। ତାପରେ ସେ ଭୁଲିଗଲା। ତାପରେ କେତେ ଦିନ ପରେ ତାର ମନେ ପଡ଼ିଲା, ଆରେ ଅମୁକ ଜାଗାରେ ଝିଅଟେ ଜନ୍ମ ହେଇଥିଲା, ଆଉ ଥରେ ଯିବା ଦେଖିବା ପାଇଁ। ଆଉ ଥରେ ସେ ଆସିଲା ଦୀର୍ଘ 8-10 ବର୍ଷ ପରେ, ସେତେବେଳେ ସେ ପୁରା ସନ୍ନ୍ୟାସୀ ହେଇଗଲାଣି, ତାର ଜଟା ଜୁଟ ହେଇକିରି ପୁରା ସନ୍ନ୍ୟାସୀ ହେଇଗଲାଣି, ଆଉ କେୟାର ନଉନି ଦେହ ପ୍ରତି, ଖାଇଦଉଛି, ବେଶୀ ଶୋଇପଡୁଛି, ଖଣ୍ଡେ ପିନ୍ଧି ପକଉଛି, ମାନେ ତାର ଗଲାଣି, ଆଉ ସେ ଧନୀ ଆଡ଼ମ୍ବର ନାହିଁ। ଆଉ ହଁ, ଆସିଲେ ଜଗନ୍ନାଥ ଯିବ, ଜଗନ୍ନାଥ ମୁଣ୍ଡିଆ ମାରିବ, କେବଳ କୈବଲ୍ୟ ପୁରୀ ଥିଲା ପର୍ଯ୍ୟନ୍ତ କେବଳ ମହାପ୍ରଭୁ ସେ କିଛି ଖାଇବନି, ଆଉ ସେ ପାଣି ଦେହରେ ତୁଳସୀ ମଧ୍ୟ ପିଇବନି। ଆଉ ସେଇ ଲୋକ ସାରା ଶୋଇଥିବ ସିଂହଦ୍ୱାରେ। ଏବେ ଭାଙ୍ଗିଗଲାଣି। ସେ ଲୋକ ଯଦି ଶୋଇବ, ଆମର ଏଇ ଭିତରେ ଯୋଉ ବାର ପରିକ୍ରମା ହେଇଛି ନେଉଳି ମଠ ପାଖରେ ଶୋଉଛି ଏବେ, ଘରକୁ ଡାକିଲେ ଆସିବନି। ତାପରେ ଗଲା 7-8 ବର୍ଷ ପରେ ଗଲା, ଗଲାବେଳକୁ ତାକୁ ପଚାରିଲା, ଆଜ୍ଞା ଆପଣ ଗୋଟେ ଝିଅ ଜନ୍ମ ହେଇଥିଲା ଏଇ ଦିନ ଏ ତାରିଖରେ, ସେ ଝିଅଟି? ଆଉ ଲୋକ ଚିହ୍ନି ପାରିଲେନି, ପୁରା ଚେଞ୍ଜ। ହଁ, ସେ ଝିଅଟି ସେ ମହାଦେବ ମନ୍ଦିର ଖେଳୁଛି, ଗୁଙ୍ଗିଟେ, କଥା କହୁନି। କଥା କହୁନି, ଗୁଙ୍ଗିଟେ, ମୁଁ ଟିକେ ଦେଖିବି। ନା ଯାଉନାହାନ୍ତି, ସେ ସେଇଠି ଖେଳୁଛି, ଆଉ ତ ପଢ଼ାପଢ଼ି କିଛି ନାହିଁ, ଆଉ କ'ଣ କରିବ, ଗୋଟେ ମୁଁ ଖଣି ଜାଡ଼ି ଝିଅଟେ ପାଇଲି। ଆଉ ଦେଖିଲା କ'ଣ ସେଇ ଭିକାରୀ ସାପଟା ଧରି ପକଉଛି, ସେ ମହାଦେବ ପାଖରେ ସେ ପଡୁଛି, ଚାପି ଅନେଇ ହସିଲା। ଇଏ କହିଲା ତମେ କ'ଣ ସେଇ ଭିକାରୀ? ସେ କିଛି ନ କହିକିରି ପୁଣି ଆସିକି ପଳେଇଲା। 8-9 ବର୍ଷ ଝିଅଟେ ତାଇ ମେଞ୍ଚେ ଫୁଲ ଫୁଲ ତୋଳିଲା, ଏ ଦେଖୁଛି ବସିଛି।
ଆଣି ମହାପ୍ରଭୁ ମହାଦେବ ଭୋଗ ଦେଉଛି, ତାକୁ କେହି କିଛି କହୁନଥାନ୍ତି। ସାର୍ଟ ପ୍ୟାଣ୍ଟ ପିନ୍ଧି ପିନ୍ଧି ନର୍ମାଲ ପିନ୍ଧିବା କଥା, ତାକୁ କେହି କୁହନ୍ତିନି ଯେ ଛୁଆଁ ହେଇଗଲା ଭଳିଆ ଏମିତି କରୁଛି। ସେ ଲୋକମାନେ ଆସିଲେ, ଭୋଗ କଲେ, ଆକୁ ଦୁଇଟା ଦେଇଦେଲେ, ଇଏ ଦୁଇଟା ଖାଇଲେ, ଆକୁ ଆଣି ଦେଲା, ଦେଲାନି ତ ଖାଇବା ଯାହା ଫଳ ଭୋଗ କରନ୍ତି ମହାଦେବଙ୍କୁ, ସେ ସେଠି ଖାଇଦିଏ, ତା ଖାଇବାଟା ସେତିକି। ଯା, ଏଠି କିଛି ନାହିଁ, ଜାଣି ହଉନି, ତ ଗୁଙ୍ଗି ଆଉ କହିବ କ'ଣ ନା। ବାହାରିଲା ଯିବା ପାଇଁ, ବାହାରିଲା ବେଳକୁ ସେ କହିଲା, କ'ଣ ଚିହ୍ନି ପାରିଲନି? ସେ ହଠାତ୍ ପଛକୁ ଚାହିଁଲା, ଓହୋ, ରୁମଟା ଯାଉଛି। ପଛକୁ ଚାହିଁଲା, କହିଲା, କ'ଣ କିଏ ତୁମେ କହିଲ? ନା, ହଁ, ମୁଁ କହୁଛି, ମୁଁ ସେ ଭିକାରୀ କହୁଛି, ମୁଁ ସେ ଭିକାରୀ କହୁଛି, ଚିହ୍ନି ପାରିଲନି? ମାନେ ଗୋଟେ ଜିନିଷ ଦେଖନ୍ତୁ, ସେ 6 ମାସ ଜନ୍ମ ହେଲା, ମାନେ ତାମାନେ 3 ମାସ ପରେ ଆତ୍ମା ଆସେ। ମୋ ଧାରଣା ଥିଲା ଯେ ଜନ୍ମରୁ ଆତ୍ମା ଆସିଲେ କନସିଭ୍ କରେ, ସେଟା ନୁହଁ। କନସିଭ୍ କଲା ପରେ 3 ମାସ ପରେ ହେଲା ପରେ ଆତ୍ମା ଆସେ। ସେ ଆଉ ଗୋଟେ ଚାପ୍ଟର କରିବା। ସେ କହିଲା ଯେ ତା ତୁମେ ଗୁଙ୍ଗି କାହିଁକି? ନା, କଥା କହିବାର ଆବଶ୍ୟକତା ପଡ଼ୁଛି। ରହିଥାଅ, ରହିଥାଅ, ଯାଅନି, ତମ ଭୋକ ହେଲାଣି, ଆମେ ଖାଦ୍ୟ ଧରିକି ଆସିବେ, ଖାଇବ, ଏଠି ଥାଅ, ମୁଁ ପଳେଇବି। ତାଙ୍କ ସେଠି ଗୋଟେ ଗାଁ ଫିଷ୍ଟ ହେଇଥିଲା, ସେ ଆସି ଭୋଗ କଲେ, କି ବସିଛି, କି ଗୁଙ୍ଗିଟା ଆସି ବସିଛି, ତା ସେ ଖେଳୁଛି ବୁଲୁଛି, ସମସ୍ତେ ଜାଣିଛନ୍ତି ଖେଳୁଛି, ତା ଆଉ ତାକୁ ବସେନି, ତାକୁ ଆସୁଥାଏ, ବସି ପଡ଼ୁଥାଏ, ଟିକେ ହସି ଦଉଥାଏ, ପଳଉଥାଏ। ସେ ଗଲା, ସବୁ ଖାଇବା ପିଇବା ଗଲା। ଖାଇବା ଆଗରୁ ଆକୁ ଖାଇବା ବାଢ଼ିଦେଲେ ଏ ଲୋକଟିକି, ଗୁଙ୍ଗା ଗୁଙ୍ଗି ତୁ ଖା। ଅନେଇଲା, କହିଲା, ମୁଣ୍ଡ ଟୁଙ୍ଗା ଦେଲା, ସେ କଥା କହିବନି। ଖାଦ୍ୟ ବଢ଼ା ହେଇଗଲା, ତା ସେ ଗଲା। ସେ କହିଲେ, କୁଆଡ଼େ ଗଲା? ନା, ସେ ହାତ ଧୋଇ ଯାଇଥିବ, ଗୁଙ୍ଗି ପାଗିଲାଣି ଝିଅଟେ ଗଲା। ଏଇ ଖାଇ ପିଇକି ହାତ ଧୁଆ ଧୁଇ ଦେଖିଲା ବେଳକୁ ହଉଲା ପଲା, ରେ ରେ ରେ, ଏଇଟା ଝିଅଟା ମରିଗଲା, ମରିଗଲା, ମରିଗଲା। ଯାଇ ଦେଖିଲା ବେଳକୁ ସେ ମହାଦେବକୁ ଧରିକି ତା ମୁଣ୍ଡ ରହିଯାଇଛି, ସାପ ଚପଟ ମାରିଦେଇଛି। କି ସେ ରହସ୍ୟ ତ ଦେଖିଦେଲା। ଇଏ କହିଲା, ବାପା, ଇଏ କି ଭଳିଆ ଅବସ୍ଥା। କହିଲା, ସେତିକି ନୁହେଁ, ଏଇ ସିଂହଦ୍ୱାର ଶୋଇକିରି ମୁଁ ଏମିତି ଯୋଗୀ ମୁନିମାନଙ୍କୁ ଦେଖୁଛି, ଦେଖୁ ଦେଖି ଦେଖୁ ଚାଲିଛି, ଯେଉଁମାନେ ଆସନ୍ତିନି ଭିକ ମାଗିବା ପାଇଁ, କିନ୍ତୁ ଭିକାରୀ ରୂପରେ ଥାଆନ୍ତି। ବର୍ତ୍ତମାନ ମୋର ସମ୍ପଦ ବାଡ଼ି ବିଷୟରେ ମୋର କିଛି ଜ୍ଞାନ ନାହିଁ, ମୁଁ ଆଉ ପଇସା ଛୁଇଁବାର ନାହିଁ, ଯେଉଁଠି ଯାହା ଖାଦ୍ୟ ମିଳିଲା ଖାଇଲି, ନ ମିଳିଲେ ଉପାସ ରହିଗଲି, ବାସ୍ ଶେଷ। ଯେଉଁଠି ମିଳିଲା ସେଠି ଶୋଇଲି, ଯାହା ମିଳିଲା ପିନ୍ଧିଲି, ନାହିଁ ତ ନାହିଁ। ନା ମୁଣ୍ଡ ମୁଣ୍ଡିଆ ଅଛି, ଦାଢ଼ି ଗୁଡ଼ା ମଧ୍ୟ ବି ଜଟ ଆସିଲାଣି, ଦାଢ଼ି ବି ସେ ଗଲାରେ ତ ହଉନି। ଏ ହେଲା ତାର ଜୀବନ। ଭୋଗୀରୁ ଯୋଗୀ ଯଦି କିଏ କରିଥାଏ, ମୁଁ ସେଥିପାଇଁ କହେ, ତମେ କାହାକୁ ଘୃଣା କରନି ମୋ ପ୍ରଭୁଙ୍କ ସ୍ଥାନରେ। ତମେ ଯାହା କହୁଛ କୁକର୍ମ, ମୋ ପ୍ରଭୁ କହିବ ସେଟା କୁକର୍ମ ନୁହେଁ, ସେଟା ଭକ୍ତଟା। ଆରେ ବଳରାମ ଦାସ ଭଳିଆ ଗୋଟେ ମହାନ ପୁରୁଷକୁ କହିଲେ ବେଶ୍ୟାଳ କରୁଛି, ସେ ବେଶ୍ୟାଳ କରୁଥିଲା। ଯିଏ ଜନ୍ମ ଗୁଙ୍ଗା ଉପରେ ହାତ ତ ରଖିଦେଇକି ବେଦ ପାଠ କରିଦେଲା, ସେ ଯେତେବେଳେ ବେଶ୍ୟାଳ। ଏବେଟା ଦୃଷ୍ଟି ଏଟା କଣା ନାହିଁ, ମାନେ କ'ଣ ଏଟା କ'ଣ ଅଛି ଏଟା? ତାକୁ ଏବେ ଯିଏ ରଥ ଚଲେଇଲା ବାଲିରେ, ଯଦି ତମେ ଗୋଟେ ରଥ ଚଲେଇଲ, କେତେ ସେବକ ହଉ ସେଇ ଭକ୍ତ ହଉ, ଚଲେଇଲ ରଥ ବାଲିରେ କରିକି, ବାଲିରେ କରିକି ରଥ ଚଲା, ଇଆଡ଼େ ରଥ ଚଲା ବନ୍ଦ, ସେ ପୁଣି ଗୁଙ୍ଗି, ସେ ବେଶ୍ୟାକୁ ଦେଖିବ ତ ବେଶ୍ୟାଠୁ ବେଶ୍ୟା କ'ଣ ଆମର ଲକ୍ଷ୍ମୀ ସୁନ୍ଦର? ଲକ୍ଷ୍ମୀ ତ ବେଶ୍ୟା ସୁନ୍ଦର ନୁହଁ ନା। ଆମର ଆକ୍ଚୁଆଲି ଯେଉଁ ଲକ୍ଷ୍ମୀନାରାୟଣ କଳିଟା ହୁଏ, ସେଟା ହୁଏ ମୁଦୁଲଦାର ପାଖରେ, ରିଜଲ୍ଟ କଳିଟା ଯେଉଁ ମହାପ୍ରଭୁ ଯାଆନ୍ତି, ସେଟାକୁ ସେ କହିଛନ୍ତି, ହେ ଇନ୍ଦ୍ରାଣୀ, ଇନ୍ଦ୍ରାଣୀ ତାଙ୍କ ନାଁ ଗୋଟେ ଅଛି, ହେ ଇନ୍ଦ୍ରାଣୀ ମୃଗନୟିନୀ। ତାଙ୍କୁ କହୁଛି ଲକ୍ଷ୍ମୀ ଟେରା, ସେଠି ମହାପ୍ରଭୁ କହୁଛନ୍ତି ମୃଗନୟିନୀ। ଆଉ ଲକ୍ଷ୍ମୀ ସୌନ୍ଦର୍ଯ୍ୟ ମୁଁ ବର୍ଣ୍ଣନା କରିବା ଠିକ ନୁହଁ, ମହାପ୍ରଭୁ ନିଜେ ବର୍ଣ୍ଣନା କରୁଛନ୍ତି। ସେଇଭଳିଆ ଲକ୍ଷ୍ମୀ ଯାହାକୁ ଝୁଣ୍ଟି ଦେଲା ବୋଲେ ସେ କହିଲା ଲକ୍ଷ୍ମୀ ଲୁଣି ଝିଅ କାଣି, ଯିଏ ଲକ୍ଷ୍ମୀ କହୁଛି କାଣି ବୋଲିକା, ସିଏ ଯିବ ବେଶ୍ୟାଳୟକୁ। ଏଟା ଭାଣ୍ଡାଇ ମତେ ନୁହଁ।
ଟେରି ଡାକନ୍ତି, ଟେରି।
ହଁ, ଲୁଣି ଝିଅ କାଣି କହିଦେଲେ, ସେ ଲୁଣି ଝିଅ କାଣି, ତୋ ଶ୍ରୀକ୍ଷେତ୍ରରେ ମରଣ ହବନି। ତାହେଲେ ତା ବି ଦେଖିବା। ଇଏ ହେଲା ଲକ୍ଷ୍ମୀ ଆଉ ବଳରାମ ଦାସଙ୍କର ଭିତରେ। ମୁଁ ତ ଯଦି ହାଡ଼ି ଘର କରିକି ପୂଜା ନ କରିବି ନା, ହାଡ଼ି ଘର ପୂଜା କରିବି ନା, ହାଡ଼ି ପୂଜା କରିବି, ଏଇ ସେବାୟତ କରି ପୂଜା କରିବି। ସେ ଏମିତି ଲକ୍ଷ୍ମୀ ପୁରାଣ କଲେ ଯେ ହାଡ଼ିଠୁ ବାରୁ ଆରମ୍ଭ କରି ସମସ୍ତେ ଗୁରୁ ଆଠରେ ବସି ମାଣ ବସିକି ଲକ୍ଷ୍ମୀ ପୂଜା କଲେ, ସମସ୍ତେ ଛାଡ଼େ।
ଇଏ ହେଲା ମାର୍ଗଶିର ମାସ ଗୁରୁବାରର ମହିମା। ସେ ପୁଣି ବଳରାମ ଦାସ, ତାକୁ ତମମାନଙ୍କ ଦେଖାଗଲା ବେଶ୍ୟାଳକୁ ଯିବା। ଆରେ ସିଏ ତ ଜୟଦେବ ଭଳିଆ ଲୋକକୁ ତ କହିଲେ ଯାଇକି କଳାବତୀ, କଳାବତୀ ପୁଣି ଦେବଦାସୀ, ତାଙ୍କର ସ୍ତ୍ରୀ ହେଲେ ପଦ୍ମାବତୀ, ସୁନ୍ଦରୀ ରାଜକୁମାରୀ। କିନ୍ତୁ ଦେଖିଲା ବେଳକୁ ସେ କଳାବତୀରୁ ଇନ୍ସପାୟାର ହେଇକି ଗୀତ ଗୋବିନ୍ଦ ଭଳିଆ ଜିନିଷକୁ ଲେଖିଲେ, ଯାହାକୁ ନ ପିନ୍ଧିଲେ ପ୍ରଭୁ ଖାଇବେନି, ଶୋଇବେନି, ସବୁ କିଛି। ଗୀତ ଗୋବିନ୍ଦ ତାଙ୍କ ସବୁ କିଛି। ଯଦି ଆପଣ ଗାଇ ଗାଇ ଯାଉଥିବେ, ଆପଣ ମୋ ପ୍ରଭୁ ତାକୁ ସବୁ ଯାଇଥିବ ଶୁଣିବା ପାଇଁ। ସେ ସ୍ୱର ହଉ ନ ହଉ, ମୋତେ ଆମେ ତାଠୁ କଣ ମିଳିବ? ଗୀତ ଗୋବିନ୍ଦ ଦୁନିଆରେ ଅଛି। ଦ୍ୱୈତବାଦୀ ଅଦ୍ୱୈତବାଦୀ ସ୍ୱୟଂ ଶଙ୍କର ଆଦି ଶଙ୍କରାଚାର୍ଯ୍ୟ ଆସିଲେ, ସେ ଆଦି ଶଙ୍କରାଚାର୍ଯ୍ୟ ସ୍ୱୟଂ ଅଦ୍ୱୈତବାଦୀ। ଆଉ ଅଦ୍ୱୈତବାଦୀ ତାହେଲେ ଆମ ପ୍ରଭୁ ପାଖକୁ ଆସିଥିଲା କି? ମୋ ପ୍ରଭୁ ତ ଦ୍ୱୈତବାଦୀରେ ଅଛନ୍ତି। ମନ୍ଦିର ମାନେ ମୂର୍ତ୍ତି ଅଛନ୍ତି ଦ୍ୱୈତବାଦ। ସେ ଶଙ୍କରାଚାର୍ଯ୍ୟ ଯେତେବେଳେ ଖାଲି ଆସିଲେନି, ସେ ଯେଉଁଭଳିଆ ଦର୍ଶନ କଲେ, ଆଉ ମୁଁ କହିବିନି, ଆପଣ ଜଗନ୍ନାଥ ଅଷ୍ଟକ ପଢ଼ନ୍ତୁ ଜାଣିପାରିବେ। ଆଉ କେତେ କଥା କହିବି, କୋଉ ଦ୍ୱାର ଯିବେ? ମୁଁ ତ ଗୋଟେ ଦ୍ୱାର କୋଉ କଥା ସରୁନି, ଆହୁରି ଅଛି ବହୁତ ଦ୍ୱାର, ଚାରି ଦ୍ୱାର ଅଛି, ଭିତରେ ଆହୁରି ଦ୍ୱାର ଅଛି। ତା ଇଏ ସରିବନି, ଇଏ ସରିବନି। ତେଣୁ ତାପରେ କିଛି କହିବନି। ମୋ ମତରେ ହଁ, ଗୋଟେ ଜିନିଷ ସମାଜକୁ କହିବି, ତୁମେ କାହାକୁ କିଛି କୁହ ନାହିଁ ଖରାପ କି ଭଲ। ମୋ ପ୍ରଭୁ ଜାଣିଛି ଭଲ କିଏ ମନ୍ଦ କିଏ। ଆମେ କହୁଛେ ଆମେ ଖରାପ କାମ କରୁଛେ, ଆମେ ଭଲ କାମ କରୁଛେ, ଭଲ କାମଟା କଲେ କିନ୍ତୁ ନିନ୍ଦା ପାଉଛେ। ଆମେ ଭଲ କାମ କରୁଛେ, ଲୋକ ଆମକୁ ଘୃଣା କରୁଛନ୍ତି, ଲୋକ ଆମର ଅମଙ୍ଗଳ କରୁଛନ୍ତି। ବୁଝିବା ଦରକାର ଯେ ଆମେ ଭଲ କାମଟା ଯେଉଁ କରୁଛେ, ଆମେ କେତେ ଦୂର ଭଲ କରୁଛେ ମନ୍ଦ କରୁଛେ ଆମେ ଜାଣିନେ, ସେଟା ମହାପ୍ରଭୁ ଜାଣନ୍ତି। ଉପରେ ଥିବା ଭଗବାନ ଆସନ୍ତି। ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତୁ କାମ କରିବାଟା ତୋ ହାତରେ ଅଛି, ଫଳ ଦେବାଟା ମୋ ହାତରେ ଅଛି। ସେଥିପାଇଁ ଯଦି ଗୋଟେ ଲୋକ କାମ କରିକି ଫଳର ଆଶା ନ ରଖି କାମରେ ମଜିଯାଏ, ହଜିଯାଏ, କାମକୁ ଭଲ ପାଏ, ସେ ଭଲ ପାଏ, କାମ କରେନି, ପ୍ରେମ କରେ, ତାକୁ ହିଁ କୁହନ୍ତି ନିଷ୍କାମ। ଏଇଟା ହେଲା ମୋର ଓନ୍ ଏକ୍ସପିରିଏନ୍ସରୁ ମୁଁ କହୁଛି। ଯଦି ସମୟ ମିଳିବ ମୁଁ ଉଦାହରଣ ବି ଦେବି। ତେଣୁ ଆଉ ମୋତେ କୁହନ୍ତୁନି, କାରଣ ମୋତେ ମୋ ଠାକୁର ପୁରା ଆରମ୍ଭ ହେଲାଣି, ଆଉ ପରେ ମୁଁ ଚାରି ଦ୍ୱାରକୁ ଯାଉନି। ଏ ଭଗବାନ, ଜୟ ଜଗନ୍ନାଥ, ମୋତେ ପ୍ରଭୁ ବିଦାୟ କର।
ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ କେମିତି ବଡ଼ପଣ୍ଡା ଆଜ୍ଞା ସେ ଗୋଟେ ଚିଠିରୁ ସିଏ ଚାଲି ଆସିଲେ ବଡ଼ ଦାଣ୍ଡକୁ। ସେ ନିଜେ କହିଲେ, ମୁଁ ହେଉଛି ବଡ଼ ପଣ୍ଡା ନୁହେଁ, ମୁଁ ବଡଦାଣ୍ଡର ଭିକାରୀ। ଆପଣମାନେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ମହାପ୍ରଭୁ ଆମର ବିଶ୍ୱାସ, ଆମର ବିଶ୍ୱାସ ହୁଅନ୍ତୁ। ଆମେ ଗୋଟେ ବିଶ୍ୱାସ ଥାଉ, ଆମ ପାଇଁ ଆମ ପାଖରେ ଆମ ମହାପ୍ରଭୁ ତ ଅଛନ୍ତି।